ଜୟ ଜଗନ୍ନାଥ, ଶୁଭ ସକାଳ। ୱାର୍ଲଡ ଅଫ୍ ଜିକେ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ପ୍ରଥମ ପ୍ରଶ୍ନ ହେଲା, ଓଡ଼ିଶାର ପ୍ରଥମ ଓଡ଼ିଆ କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀର ନାମ କ'ଣ? Option A doctor Harekrushna Mahtab, option B Shri Biswanath Das, option C Nandakishore Das, option D Subrata Das. ଏହାର ସଠିକ୍ ଆନ୍ସର୍ ହେଲା ଡକ୍ଟର ହରେକୃଷ୍ଣ ମହତାବ ଓଡ଼ିଶାର ପ୍ରଥମ ଓଡ଼ିଆ କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ ଭାବେ ପରିଚିତ। କ୍ୱେଶ୍ଚନ୍ ନମ୍ବର 2, ଓଡ଼ିଶାର ପ୍ରଥମ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିର ନାମ କ'ଣ? Option A Madhusudan Das, option B Nandakishore Das, option C justice Ranganath Mishra, option D Shri Biswanath Das. ଏହାର ସଠିକ୍ ଆନ୍ସର୍ ହେଲା ଜଷ୍ଟିସ୍ ରଙ୍ଗନାଥ ମିଶ୍ର। ସେ ଓଡ଼ିଶାର ପ୍ରଥମ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଭାବେ ନିଯୁକ୍ତି ପାଇଥିଲେ। କ୍ୱେଶ୍ଚନ୍ ନମ୍ବର 3, ଓଡ଼ିଶାର ପ୍ରଥମ ୟୁରୋପୀୟ ଯାତ୍ରୀର ନାମ କ'ଣ? Option A Utkal Gaurav Madhusudan Das, option B Mahatma Gandhi, option C Pandit Jawaharlal Nehru, option D Abdul Kalam. ଏହାର ସଠିକ୍ ଆନ୍ସର୍ ହେଲା ଉତ୍କଳ ଗୌରବ ମଧୁସୂଦନ ଦାସ। ସେ ଓଡ଼ିଶାର ପ୍ରଥମ ୟୁରୋପୀୟ ଯାତ୍ରୀ ଭାବେ ପରିଚିତ। କ୍ୱେଶ୍ଚନ୍ ନମ୍ବର 4, ଓଡ଼ିଶାର ପ୍ରଥମ ଆଡଭୋକେଟର ନାମ କ'ଣ? Option A justice Ranganath Mishra, option B Nandakishore Das, option C Madhusudan Das, option D Birakishore Das. ଏହାର ସଠିକ୍ ଆନ୍ସର୍ ହେଲା ମଧୁସୂଦନ ଦାସ ଓଡ଼ିଶାର ପ୍ରଥମ ଆଡଭୋକେଟ୍ ଭାବେ ନିଯୁକ୍ତି ହୋଇଥିଲେ। କ୍ୱେଶ୍ଚନ୍ ନମ୍ବର 5, ଓଡ଼ିଶାର ପ୍ରଥମ MABL ବ୍ୟକ୍ତିର ନାମ କ'ଣ? Option A Mahatma Gandhi, option B Madhusudan Das, option C Nandakishore Das, option D APJ Abdul Kalam. ଏହାର ସଠିକ୍ ଆନ୍ସର୍ ହେଲା ମଧୁସୂଦନ ଦାସ ଓଡ଼ିଶାର ପ୍ରଥମ MABL ବ୍ୟକ୍ତି ଭାବେ ପରିଚିତ। କ୍ୱେଶ୍ଚନ୍ ନମ୍ବର 6, ଓଡ଼ିଶାର ପ୍ରଥମ ମୁଖ୍ୟ ବିଚାରପତି ହାଇକୋର୍ଟର ନାମ କ'ଣ? Option A Madhusudan Das, option B justice Ranganath Mishra, option C doctor Pranakrushna Parija, option D Nandakishore Das. ଏହାର ସଠିକ୍ ଆନ୍ସର୍ ହେଲା ନନ୍ଦକିଶୋର ଦାସ। ସେ ଓଡ଼ିଶାର ପ୍ରଥମ ମୁଖ୍ୟ ହାଇକୋର୍ଟର ବିଚାରପତି ଭାବେ ନିଯୁକ୍ତି ପାଇଥିଲେ। କ୍ୱେଶ୍ଚନ୍ ନମ୍ବର 7, ଓଡ଼ିଶାର ଲୋକସେବକ ମଣ୍ଡଳର ପ୍ରଥମ ଓଡ଼ିଆ ସଭାପତିର ନାମ କ'ଣ? Option A Shri Biswanath Das, option B doctor Pranakrushna Das, option C Rabi Ray, option D Madhusudan Das. ଏହାର ସଠିକ୍ ଆନ୍ସର୍ ହେଲା ଶ୍ରୀ ବିଶ୍ୱନାଥ ଦାସ ଓଡ଼ିଶାର ଲୋକସେବକ ମଣ୍ଡଳର ପ୍ରଥମ ଓଡ଼ିଆ ସଭାପତି ଭାବେ ନିଯୁକ୍ତି ହୋଇଥିଲେ। ନମ୍ବର 8, ଓଡ଼ିଶାର ପ୍ରଥମ ମହିଳା ରାଜ୍ୟପାଳର ନାମ କ'ଣ? Option A Sarala Devi, option B Nandini Satapathy, option C Chandramani Narayan Swami, option D Giribala Mohanty. ଏହାର ସଠିକ୍ ଆନ୍ସର୍ ହେଲା ଚନ୍ଦ୍ରମଣି ନାରାୟଣ ସ୍ୱାମୀ ଓଡ଼ିଶାର ପ୍ରଥମ ମହିଳା ରାଜ୍ୟପାଳ ଭାବେ ନିଯୁକ୍ତି ହୋଇଥିଲେ। କ୍ୱେଶ୍ଚନ୍ ନମ୍ବର 9, ଓଡ଼ିଶାର ପ୍ରଥମ ଲୋକସଭା ବାଚସ୍ପତିର ନାମ କ'ଣ? Option A Shri Biswanath Das, option B Rabi Ray, option C Nandakishore Das, option D justice Ranganath Mishra. ଏହାର ସଠିକ୍ ଆନ୍ସର୍ ହେଲା ରବି ରାୟ ଓଡ଼ିଶାର ପ୍ରଥମ ଲୋକସଭା ବାଚସ୍ପତି ଭାବେ ନିଯୁକ୍ତି ହୋଇଥିଲେ। କ୍ୱେଶ୍ଚନ୍ ନମ୍ବର 10, ଓଡ଼ିଶାର ପ୍ରଥମ ମହିଳା IPS officer ନାମ କ'ଣ? Option A Urmibala Ray, option B Sushri Nivedita Pradhan, option C Giribala Mohanty, option D Soumya Mishra. ଏହାର ସଠିକ୍ ଆନ୍ସର୍ ହେଲା ସୌମ୍ୟା ମିଶ୍ର। ସେ ଓଡ଼ିଶାର ପ୍ରଥମ ମହିଳା IPS officer ଭାବେ ନିଯୁକ୍ତି ହୋଇଥିଲେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ସହିତ ପରବର୍ତ୍ତୀ ଭିଡ଼ିଓରେ ଦେଖାହେବ। Thank you for watching.